ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 16କୁ ମୁଁ ସ୍ୱାଗତ କରୁଛି, ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ। ଅନ୍ୟ କେହି କରୁଥିବା କାମର ଠିକ୍ ଭୁଲ ବାହାର କରିବା ଦାୟିତ୍ୱ ନିଜକୁ ଦିଆଯାଇ ନାହିଁ। ଏହା ଭାବି ନିଜ କାମର ଠିକ୍ ଭୁଲ ଦେଖିବା ଉଚିତ। ସମସ୍ୟା ସରିବନି, ପ୍ରତ୍ୟେକ ଦିନ ନୂଆ ରୂପରେ ସମସ୍ୟା ଆସିବ। ତା ସହିତ ବଞ୍ଚିବାକୁ ହେବ, ତା ଭିତରେ ରାସ୍ତା ଖୋଜିବାକୁ ହେବ। ତୁମର ଶକ୍ତି ବିଷୟରେ ଚିନ୍ତା କରିବା ଅପେକ୍ଷା ଏହାର ଉପଯୋଗ କେମିତି ହେବ ସେ ଦିଗରେ ଧ୍ୟାନ ଦେବା ଉଚିତ। ଚ୍ୟୁତ ବୃକ୍ଷ କେବେ ଆମ୍ବିଳା ନଦିଏ, ଆମ୍ବ ହିଁ ପ୍ରଦାନ କରେ। ସତ୍କର୍ମରେ ଲିପ୍ତ ହେଉଥିଲେ ସଦା କର୍ମ ଘେନି ଫଳ ଫଳେ। ଯେବେ ଯାଇ ଆପଣ ଅନ୍ୟକୁ ଖୁସି କରାଉଥିବେ, ଲୋକେ ଆପଣଙ୍କୁ ବା ବା କରୁଥିବେ। କିନ୍ତୁ ଯେବେ ଆପଣ ନିଜ ପାଇଁ ଖୁସି ଟିକିଏ ଖୋଜିବେ, ଲୋକେ ଆପଣଙ୍କୁ ନିନ୍ଦା କରିବା ଆରମ୍ଭ କରିଦେବେ। ଯେଉଁ ବ୍ୟକ୍ତି ନିସ୍ୱାର୍ଥ ଭାବ ସହିତ ପରୋପକାର କରନ୍ତି, ତାଙ୍କୁ କୌଣସି ଦୁଃଖ କଷ୍ଟ ସମସ୍ୟା ଛୁଇଁପାରେ ନା। ତାଙ୍କ ଜୀବନରେ ସୁଖ ସମୃଦ୍ଧି ସର୍ବଦା ଆଗମନ ହୋଇଥାଏ। ତେଣୁ ଆସନ୍ତୁ ନା, ଆମେ ମଧ୍ୟ ଏହି ମାର୍ଗ ଅନୁସରଣ କରି ଜୀବନକୁ ଚରିତାର୍ଥ କରିବା। ସ୍କୁଲରେ ପରୀକ୍ଷାଗୁଡ଼ିକ ଦିନେ ଶେଷ ହୋଇଯାଏ, କିନ୍ତୁ ଲାଇଫରେ ପରୀକ୍ଷାଗୁଡ଼ିକ ସାରା ଜୀବନ ଚାଲିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।